ଖରାଦିନରେ ଯେତେବେଳେ ପାଣି ରହୁନାହିଁ, ଯାହା ଦେଖିଥିଲେ ଆପଣମାନେ, ମୁଁ ଦେଖେଇଥିଲି ଯାଇକି କଲମା ବ୍ୟାରେଜରେ ଗୋଟେ ପଟେ ପାଣି ଭର୍ତ୍ତି ଆଉ ଗୋଟେ ପଟେ ମରୁଡ଼ି କେମିତି ହେଇଛି ଏବଂ ସୁଖାସୁଡ଼ାରେ କିଭଳି ନଦୀ ସେଠି ମରିଯାଇଛି, ମୁଁ ଦେଖେଇଥିଲି ଯାଇକି। ଆମେ ଯାଇଥିଲୁ, ଟିମ୍ ଯାଇଥିଲୁ। ଯେତେବେଳେ ଖରା ଦିନରେ ମରୁଡ଼ି ଏବଂ ଚାଷବାସ ନାହିଁ, ଲୋକ ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି, ପାଣି ପାଉନାହାନ୍ତି ମହାନଦୀ କୂଳିଆ ଲୋକମାନେ। ଅନ୍ୟପଟରେ ବର୍ଷା ଦିନେ ବର୍ତ୍ତମାନ ପାଣି ଯେତେବେଳେ ଅଧିକ ଆସିବ, ବନ୍ୟା ଯେତେବେଳେ ଆସିବ, ତାଙ୍କୁ ରକ୍ଷା କରିବା ପାଇଁ କେହି ନାହାନ୍ତି। ଇଏ ଅତ୍ୟନ୍ତ ଚିନ୍ତାଜନକ କଥା। ମୁଁ ପ୍ରଥମେ ଡିମାଣ୍ଡ କରିବି, ନିବେଦନ କରିବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ କଥା ହେବା ଉଚିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପିଲ୍ କରିବି ଯେ ଏଭଳି ଭାବରେ ନଦୀ ସହିତ ଖେଳନ୍ତୁ ନାହିଁ ବା ଓଡ଼ିଶାର ସ୍ୱାର୍ଥକୁ ଦେଖିକି ଆପଣ ଏଭଳି ଭାବରେ ଅନ୍ଧା ଦୁନିଆ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଜୁନ୍ 16ରୁ 5 ମାସ ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏବଂ ଗେଟ୍ ଗୁଡ଼ାକ ଖୋଲିଲେ ପାଣି ପ୍ରଚୁର ପରିମାଣରେ ବହିବ। ପଶ୍ଚିମାଞ୍ଚଳରେ, ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ନିଘୋଡ଼ ନିଦରେ ନବୀନ ବାବୁଙ୍କର ସରକାର ଚୁପଚାପ ଶୋଇଛି। ସେ ସମୟରେ ନିଦ ତାଙ୍କ ଆଖିରୁ କୁଆଡ଼େ ଯାଇଥିଲା ପତା ନାହିଁ ଯେ ମାଠିଆ ଧରିକି ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ଚିତ୍କାର କରୁଥିଲେ, ଛତିଶଗଡ଼ ସରକାର ପାଣି ଅଟକ ରଖିଦେଇଛି, ଛତିଶଗଡ଼ ସରକାର କେନ୍ଦ୍ର ସରକାର ମିଶି ଯାଇଛନ୍ତି। ଏବଂ ନିର୍ବାଚନ ସରିଗଲା, କ୍ଷମତାକୁ ଚାଲି ଆସିଲେ। ଏବେ ଆଉ ସେ ମହାନଦୀ ପାଇଁ ଚିନ୍ତା ନାହିଁ, ଏବେ ସେ କାଲମା ବ୍ୟାରେଜ ପାଇଁ ଚିନ୍ତା ନାହିଁ। ଏବେ ପଶ୍ଚିମ ଓଡ଼ିଶାର ଲୋକଙ୍କ ବନ୍ୟା ବାତ୍ୟାର ସମ୍ମୁଖୀନ କରିବେ ଯେତେବେଳେ କାଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେବେ, ସେ ପାଇଁ ଚିନ୍ତା ନାହିଁ। ଏବଂ ଯେଉଁ କଥା ସେମାନେ କହିଥିଲେ, ଯଦି ଏଠି ଆଜି ମହାନଦୀ ଅବବାହିକାରେ ଓଡ଼ିଶା ସରକାର ବ୍ୟାରେଜ କରିଥାନ୍ତେ, 23 ବର୍ଷ ହେଲା ଗୋଟିଏ ତ ବ୍ୟାରେଜ କଲେ ନାହିଁ। ବାରମ୍ବାର ଘୋଷଣା କଲେ ଯେ ଆମେ ମଧ୍ୟ, ଓଡ଼ିଶା ସରକାର ମଧ୍ୟ ବ୍ୟାରେଜ କରିବ, କିନ୍ତୁ ଗୋଟିଏ ମଧ୍ୟ ବ୍ୟାରେଜ କଲେ ନାହିଁ। ଯଦି ବ୍ୟାରେଜ ହୋଇଥାନ୍ତା, ତାହେଲେ ତ ବନ୍ୟାକୁ ଏଡ଼େଇ ଦେଇଯାଇଥାନ୍ତା ଏବଂ ବ୍ୟାରେଜ ଜରିଆରେ ଓଡ଼ିଶାର ଲୋକଙ୍କର ସାମଗ୍ରିକ ବିକାଶ ହୋଇଥାନ୍ତା। ଆଜି ଓଡ଼ିଶାର ସରକାର, ନବୀନ ପଟ୍ଟନାୟକର ସରକାର ନିଘୋଡ଼ ନିଦରେ ଶୋଇଛି।
ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ନ୍ୟାୟିକ ପ୍ରକ୍ରିୟା ଲଢ଼େଇ ଚାଲିଛି, ପାର୍ଲାମେଣ୍ଟ ଭିତରେ ବାହାରେ ଏ ଲଢ଼େଇ ଚାଲିଛି। ମୁଁ ସେ ଷ୍ଟାଣ୍ଡିଂ କମିଟି ଥିଲି, କହୁଛି, ତୀବ୍ର ଭାବରେ ଲଢ଼େଇ କରୁଛୁ ଆମେ। ତେଣୁ ଗୋଟେ ନୋଟିସ୍ ଜାରି କରିଥିଲା ବୋଲି ମୁଁ ଷ୍ଟାଣ୍ଡିଂ କମିଟିରେ ସିରିୟସଲି ଉଠାଇଥିଲି 3 ମାସ ତଳେ। ଆଜି ଦିନରେ ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ, ବରଂ ନିଜେ ଚାପ ତିଆରି କରନ୍ତୁ।